Hello student, welcome to SK Das Classes. ମୁଁ ସୁଧୀର ଆପଣଙ୍କୁ କ୍ଲାସ୍ରେ ସ୍ୱାଗତ କରୁଛି। ଲାଷ୍ଟଲି ଆମେ ଡିସ୍କସନ୍ କରୁଥିଲେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି। ଆଜି ଆମେ ତାକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ କ୍ଲାସ୍ଟାକୁ ବିଳମ୍ବ ନକରି ଆରମ୍ଭ କରିବା। ଲାଷ୍ଟଲି ଆମେ 10ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 11ରୁ। Who is called the father of Indian National Congress? ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର ବୋଲି କାହାକୁ କୁହାଯାଏ? ଅପସନ୍ରେ ଅଛି ମହାତ୍ମା ଗାନ୍ଧୀ, ଏ.ଓ. ହ୍ୟୁମ୍, ଲୋକମାନ୍ୟ ତିଲକ, ସୁରେନ୍ଦ୍ରନାଥ ବାନାର୍ଜୀ। ସଠିକ୍ ଉତ୍ତର ହେଉଛି ଏ.ଓ. ହ୍ୟୁମ୍ ବା ଆମେ କହିବା ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଯିଏକି ଫାଉଣ୍ଡର ଅଛନ୍ତି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଦେନ୍ ଦେଖିନେବା 12 ନମ୍ବର କ୍ୱେଶ୍ଚନ୍ସ, ଯେଉଁଟାକି Gandhiji considered khadi as a symbol of, ମାନେ ଖଦି ବସ୍ତ୍ର ଯେଉଁଠି ଥିଲା ତାକୁ ସିମ୍ବଲ, କେଉଁ ଜିନିଷର ସିମ୍ବଲ ହିସାବରେ ଗାନ୍ଧିଜୀ ତାକୁ କନସିଡର କରିଥିଲେ? ଅପସନ୍ ଅଛି industrializations, economic independence, economic growth, moral purity. ସଠିକ୍ ଉତ୍ତର ହେଉଛି ଇକୋନୋମିକ୍ସ ଇଣ୍ଡିପେଣ୍ଡେନ୍ସ। ଯେତେବେଳେ ସିଭିଲ୍ ଡିସଓବିଡ଼ିଏନ୍ସ ହେଲା, ତ ସେହି ସମୟରେ ଗାନ୍ଧିଜୀ ଏଇ ଜିନିଷଟାକୁ କରିଥିଲେ ଆଉ ଏହା ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ ହିସାବରେ ହୋଇଥିଲା। ଦେନ୍ କ୍ୱେଶ୍ଚନ୍ ଆମର ଆସୁଛି, India Wins Freedom is the autobiography of, ଯେଉଁ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଅଛି ଗୋଟେ ଅଟୋବାୟୋଗ୍ରାଫି, ସେଟା କାହା ଦ୍ୱାରା ଲେଖା ହୋଇଥିଲା ବା କାହାର ଅଟୋବାୟୋଗ୍ରାଫି ଅଟେ? ଦେଖିବା ଅପସନ୍ରେ କ'ଣ ଅଛି। ଆବୁଲ କଲାମ ଆଜାଦ, ମହମ୍ମଦ ଅଲି, ଜାକିର ହୁସେନ, ସୈୟଦ ଅହମଦ ଖାନ। ସଠିକ୍ ଉତ୍ତର ହେଉଛି ଅବୁଲ କଲାମ ଆଜାଦ। ଏହି ବୁକ୍ଟି ପବ୍ଲିଶ ହେଇଥିଲା 1957 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି Mahatma Gandhi remark a post dated cheque on a crumbling bank is regarding the proposal of, ମାନେ କେଉଁ ଜିନିଷକୁ ଫୋକସ୍ କରି ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ ପୋଷ୍ଟ ଡେଟେଡ୍ ଚେକ୍ ବୋଲିକି, post dated cheque crumbling bank ବୋଲିକି କୁହାଯାଇଛି। ଅପସନ୍ ଅଛି Simon Commissions, Cripps Mission, Cabinet Mission, Wavell Plan. ସଠିକ୍ ଉତ୍ତର ହେଉଛି କ୍ରିପ୍ସ ମିଶନ। କ୍ରିପ୍ସ ମିଶନକୁ ମହାତ୍ମା ଗାନ୍ଧୀ ଗୋଟେ post dated cheque on a crumbling bank ବୋଲି କହୁଥିଲେ। ଷ୍ଟାଫୋର୍ଡ କ୍ରିପ୍ସ ନାମକ ଜଣେ ବ୍ୟକ୍ତି ଯିଏକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲେ, 1942ରେ ଆସିଥିଲେ ଭାରତକୁ ୱିନଷ୍ଟନ୍ ଚର୍ଚିଲଙ୍କ ପ୍ରେରଣା ଦ୍ୱାରା। ସେ ଗୋଟେ ମିଶନ ଚଲେଇଥିଲେ ଭାରତରେ, ତାକୁ କ୍ରିପ୍ସ ମିଶନ ବୋଲି କୁହାଯାଉଥିଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିନେବା। Under whose leadership was the Congress Socialist Party founded in 1934? 1934ରେ କାହାର ପ୍ରେରଣା ଦ୍ୱାରା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଫାଉଣ୍ଡେସନ ହେଇଥିଲା? Jawaharlal Nehru and Mahatma Gandhi, Acharya Narendra Dev or Jayaprakash Narayan, Subhash Chandra Bose and P.C. Joshi, Saifuddin Kitchlew and Rajendra Prasad. ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ନରେନ୍ଦ୍ର ଦେବ ଆଣ୍ଡ ଜୟପ୍ରକାଶ ନାରାୟଣ। 1934 ମସିହାରେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟି, ଯେଉଁଟାକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଗୋଟେ ପାର୍ଟ ଥିଲା, କିନ୍ତୁ ଭିନ୍ନ ଚିନ୍ତାଧାରାର ସେମାନେ ଥିଲେ, ଆଚାର୍ଯ୍ୟ ନରେନ୍ଦ୍ର ଦେବ ଅର ଜୟପ୍ରକାଶ ନାରାୟଣ ଦ୍ୱାରା ନିର୍ମାଣ କରାଯାଇଥିଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିନେବା। Simon Commission was boycotted by the nationalist leaders of India because? Simon Commission ଯେଉଁଟା ଥିଲା, ସେଟା ନ୍ୟାସନାଲିଷ୍ଟ ଲିଡରମାନଙ୍କ ଦ୍ୱାରା, ଭାରତର ନ୍ୟାସନାଲିଷ୍ଟ ଲିଡରମାନଙ୍କ ଦ୍ୱାରା କ'ଣ ପାଇଁ ବୟକଟ୍ କରାହେଇଥିଲା? ଅପସନ୍ ଦେଖିନେବା। They felt that it was only an eyewash. All the members of the commissions were English. The members of the commissions were biased against India. It did not meet the demands of the Indians. ସଠିକ ଉତ୍ତର ହେଉଛି all the members of the commissions were English. ଯେଉଁ ସାଇମନ୍ କମିଶନ ଥିଲା, ତାର ପ୍ରତ୍ୟେକ ମେମ୍ବର କ'ଣ ଥିଲେ? ଇଂଲିଶ ଲୋକ ଥିଲେ, ଭାରତୀୟ ଲୋକ ନଥିଲେ। ତ ଯେହେତୁ ସେମାନେ ଭାରତୀୟ ଲୋକ ନଥିଲେ, ତ ଭାରତୀୟମାନଙ୍କ ଚିନ୍ତାଧାରାକୁ ସେମାନେ କେମିତି ବୁଝିପାରିବେ? ସେଇଥିପାଇଁ ଏହି କମିଶନକୁ ଭାରତୀୟର ନ୍ୟାସନାଲିଷ୍ଟ ଲିଡରମାନେ ବୟକଟ୍ କରିଥିଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିନେବା। ନେକ୍ସଟ କ୍ୱେଶ୍ଚନ ହେଉଛି, who among the following British persons admitted the revolt of 1857 as a national revolt? ମାନେ କେଉଁ ବ୍ରିଟିଶ ପର୍ସନ ଥିଲେ ଯିଏକି ଯେଉଁ ରିଭୋଲ୍ଟ ହେଇଥିଲା ଭାରତରେ 1857 ମସିହାରେ, ତାକୁ ଗୋଟେ ନ୍ୟାସନାଲ ରିଭୋଲ୍ଟ ବୋଲି ଭାବୁଥିଲେ? ଅପସନ୍ ହେଉଛି Lord Dalhousie, Lord Canning, Lord Ellenborough, Disraeli. ସଠିକ ଉତ୍ତର ହେଉଛି ଡିଜରାଏଲ, ଯିଏକି 1857ର ଯେଉଁ ରିଭୋଲ୍ଟ ହୋଇଥିଲା ତାକୁ ନ୍ୟାସନାଲ ରିଭୋଲ୍ଟ ବୋଲି ବର୍ଣ୍ଣନା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିନେବା। The first newspaper which was published in India was? କେଉଁ ନ୍ୟୁଜ୍ ପେପରଟା ଇଣ୍ଡିଆରେ ପ୍ରଥମ ଥର ପାଇଁ ପବ୍ଲିଶ ହେଇଥିଲା? ଦ କୋଲକାତା ଗ୍ୟାଜେଟ୍, ଡବଲ ହେଇଛି, the Kolkata Gazette, the Oriental Magazine of Kolkata, the Bengal Gazette. ସଠିକ ଉତ୍ତର ହେଉଛି ଦ ବେଙ୍ଗଲ ଗ୍ୟାଜେଟ୍। ବେଙ୍ଗଲ ଗ୍ୟାଜେଟ୍ ହେଉଛି ପ୍ରଥମ ନ୍ୟୁଜ୍ ପେପର ଯେଉଁଟାକି ପବ୍ଲିଶ ହେଇଥିଲା ଇଣ୍ଡିଆରେ। ଏହା ଏକ ପ୍ରଥମ ବଡ଼ ନ୍ୟୁଜ୍ ପେପର ସଂସ୍ଥା ଥିଲା ଯେଉଁଟାକି 1780 ମସିହାରେ ପବ୍ଲିଶ ହେଉଥିଲା। କେବଳ 2 ବର୍ଷ ପାଇଁ ହେଇଥିଲା, କାରଣ ପରେ ପରେ ଭାରତର ଗଭର୍ଣ୍ଣର ତାକୁ ବ୍ୟାନ୍ କରିଦେଇଥିଲେ। ଆଉ ଏହା ହିସ୍କିଙ୍କ ଦ୍ୱାରା ପବ୍ଲିଶ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା। ତେବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିନେବା। The Portuguese built their first fort on Indian soil in the territory of the Raja of? କେଉଁ ରାଜାଙ୍କ ଅନୁଗ୍ରହରେ ବା କେଉଁ ରାଜାଙ୍କ ଟେରିଟୋରୀରେ ପର୍ତ୍ତୁଗୀଜ ମାନେ ତାଙ୍କର ଫାଷ୍ଟ ଫୋର୍ଟ ବା ଦୁର୍ଗ ନିର୍ମାଣ କରିଥିଲେ? ଅପସନ୍ ଦେଖିନେବା, କାଲିକଟ, କୋଚିନ୍, ଡାମନ, ବିଜାପୁର। ସଠିକ ଉତ୍ତର ହେଉଛି କୋଚିନ୍, ଯେଉଁଥିରେ ପର୍ତ୍ତୁଗୀଜ ମାନେ ଫାଷ୍ଟ ତାଙ୍କର ବିଲ୍ଡ କରିଥିଲେ ଦୁର୍ଗ। ଆଉ କାଲିକଟରେ ସେମାନେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଭାରତକୁ ଏଣ୍ଟ୍ରି କରିଥିଲେ। ସେଠି ରାଜା ଜାମୋରିନ୍ ତାଙ୍କୁ ସ୍ୱାଗତ କରିଥିଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। The Sati system was abolished in 1829 AD by? କାହା ଦ୍ୱାରା 1829 ମସିହାରେ ସତୀ ସିଷ୍ଟମକୁ ଏବୋଲିଶ କରାହେଇଥିଲା? ଅପସନ୍ ହେଉଛି Lord Curzon, Lord Wellesley, Lord Lytton, Lord William Bentinck. ସଠିକ୍ ଉତ୍ତର ହେଉଛି Lord William Bentinck. Lord William ବେଣ୍ଟିକଙ୍କ ଦ୍ୱାରା ସତୀ ସିଷ୍ଟମକୁ 1829 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସ 4 ତାରିଖରେ ଏବୋଲିଶ କରାହେଇଥିଲା। ଏହା ମୁଖ୍ୟତଃ ବେଙ୍ଗଲ ପ୍ରେସିଡେନ୍ସିରେ ଦେଖିବାକୁ ମିଳୁଥିଲା। ସୋ ଷ୍ଟୁଡେଣ୍ଟ, ଏଇଟା ଥିଲା ଆମର ଆଉ 10ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଯେଉଁଥିରେ ଆମେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିକୁ ଡିସ୍କସନ୍ କରୁଛେ। କ୍ୱେଶ୍ଚନ୍ର ଲେଭେଲଟା ଭଲ ଲାଗିଥିଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଲେଖନ୍ତୁ ଯଦି ଆପଣଙ୍କୁ ଡେଡିକେଟେଡ୍ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ବା ହିଷ୍ଟ୍ରି ଉପରେ ଗୋଟେ ଡେଡିକେଟେଡ୍ କ୍ଲାସ୍ ଦରକାର, ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ ଓ ଚ୍ୟାନେଲଟାକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Thank you.